ନାବାଇରେ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଆଧୁନିକ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 129ତମ ଜନ୍ମ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଭୀମ ଆର୍ମି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଆଜି 14 ଏପ୍ରିଲରେ ରକ୍ତଦାନ କରି ଆମ୍ବେଦକର ଜୟନ୍ତୀ ପାଳନ କରି ସମାଜକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଓ ଭୀମ ଆର୍ମି ଏବଂ ଆଲ୍ଲା ହଜରତ ୱେଲଫେୟାର କମିଟି ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଗଠନ କରାଯାଇଥିଲା ଏବଂ ମୋଟ 64 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଭୀମ ଆର୍ମି ଏହି ପଦକ୍ଷେପ ନେଇଛି ଓ ଭୀମ ଆର୍ମିର ଏହି ନିଆରା ଚିନ୍ତାଧାରା ସମ୍ବଲପୁରରେ ଦେଖାଦେଇଛି। ସବୁ ସମୟରେ ସମାଜ ଓ ଦେଶର ମଙ୍ଗଳ କାମରେ ଭୀମ ଆର୍ମି ଆଗରେ ରହିବ ବୋଲି ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ଶ୍ରାବଣ ଗଣମାଧ୍ୟମକୁ ଜଣାଇଛନ୍ତି। ତାଙ୍କ ସହିତ ରାଜ୍ୟ ପ୍ରଭାରୀ ହେମନ୍ତ ଆଜାଦ ଓ ଆତିମ ଆଲା ଏବଂ ଅନ୍ୟ ସାଥୀ ମଧ୍ୟ ଉପସ୍ଥିତ ଥିଲେ। ବହୁଜନ ଆବାଜ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଓ ଦେଶ ଦୁନିଆର ଖବର ପାଇବା ପାଇଁ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନଟିକୁ ମାରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।